ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆର୍ ଆଜି ହଉଛେ ଦିନ ହଉଛେ ବୁଧବାର ଦିନ, ଯେନ୍ଟାକି ଜାଣିଥିବେ ଆଜକା ଭାଦ୍ରବ ମାସର ବୁଧବାର ଦିନ, ଯେନ୍ଟାକି ଆଜି ହଉଛି ଜନ୍ମାଷ୍ଟମୀ। ତ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆର୍ ମୁଇଁ ଆଜକା କିନି ପୁରା କନଫ୍ୟୁଜ୍ ଥିଲି, ସକାଳୁ ସକାଳୁ କର୍ମି ନାଇଁ କର୍ମି ବୋଲୁଥିଲି। କାଣା କି ବୋଇଲେ ଆମର୍ ଛତି ପକା ଅଛି, ଜଣେ ତ ଏକଲା ଗୋଟେ ପାକେଟ୍ ଛତି ପକେଇ, ଯଦି ହଁ ଏହା ବେବି ମାମା ହେଲେ ବି ହଁ ବୋଲତି, ତ ବେବି ଦାଦା ଅନ୍ୟ ପକ ତମେ ପକେଇ ଲାଗମି ବି ବୋଲୁଥିଲି। ତାପରେ ପୁଆଲ୍ ଫିକବାର୍ ଅଛେ, ଜଗଡ଼ା ସବୁ ସଫା କରବାର୍ ଅଛେ, ସେନେ ସବୁ ଖଞ୍ଜବାର୍ ଅଛେ, କୁଟି କାଟିକି ଫେର୍ ପୁଆଲ୍ ଆନବାର୍ ଅଛେ। ତ ସେଥିର୍ ଲାଗି ବୋଲି ମୁଇଁ ଆଜ୍ଞା କାମ୍ ନାଇଁ ଯାଏ ବୋଇଲେ ଆଜ୍ଞା ସେ କାମ୍ କରୁଛନ୍। ତ ମୁଇଁ ଦେଖ, ମୁଇଁ ଫେର୍ ରାନ୍ଧିଥିଲି, ଫେର୍ ଉପାସେ ଫେର୍ ରନ୍ଧା ବଢ଼ା କରିଥିଲି, ଫେର୍ ସେ କାମ୍ କରିଥିଲି, ଫେର୍ ଛୁଆକେ ଦେଖିଥିଲି। ତ ଆଜ୍ଞା ବୋଇଲେ ନାଇଁ ପାର, ହଇରାଣ ହେଇଯିବ। ମୁଇଁ କହୁଛି ନାଇଁ ଆସେ କାମ୍ ବୋଇଲେ କାମ୍ ନାଇଁ ଯାଇକରି ସବୁ କାମ୍ ତାପରେ କରିବି, ଦୁଇ ବାପ କରିବେ। ଆମେ ତିନି ବହିନ ଉଠୁନ, ତିନି ବହିନ ଉଠିକି ଛତି ଘିଚି ଗଲୁ। ଛତି ଘିଚିକରି ଆଇଲି, ମୁଇଁ ଟିକେ ଶୋଇଲି। ଫେର୍ ସବୁ ଘର ଦ୍ୱାର ସବୁ କରି ଇହାଦେ ଉସ୍ତାର ପାଲି ଗାଧେଇ କରୁଛେଁ। ଗାଧେଇ କରି ଆଇଲି ତ କ୍ୟାମେରା ଗପି ଦଉଛେଁ ଜଷ୍ଟ। ତ ଆଜି ମୁଇଁ ଭାବୁଥିଲି ଟିକେ ସ୍ପେସିଆଲ୍ କର୍ମି ବୋଲି, ତ ଆଜି କିଛି ସ୍ପେସିଆଲ୍ ହେଇ ନାଇଁ ପାରିନ। କାମେ କାମେ ଇଆଡ଼େ ସିଆଡ଼େ ଯିମା, ତାକର୍ ଖଞ୍ଜା ମୋର୍ ଖଞ୍ଜା ଏଇଟା ସେଟା ଚାଲିଥିବା ଏକଲା ଜଣେ ସବୁଆଡ଼େ ହେଲା ବେଲକେ ଫେର୍ ବେବି ନାକ ଫେର୍ ବାହାରି ବସଲାନ, କେନ୍ତା ହେବା ଯେ। ମୁଇଁ ଫେର୍ ମୁଡ଼ା ବୁଡ଼ି ବୁଡ଼ି ଗାଧେଇ ନେଇଛେଁ, ପୁରା ମୋର୍ ନାକଟା ପୁରା ଘି ବାହାରୁଛେ ବଡ଼ ବଡ଼ଟା। ବୋଲେ ମୁଇଁ ଅଟକିଥିଲି ଦିନକେ ମୋର୍ ସଫା କର୍ମି ବୋଲି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ମୁଇଁ କି ହେନେ ଦିନଟେ ଭିଡ଼ିଓ କରିପାରମି କି ନାଇଁ ଯେ। ସବୁ ମଜା ଘଷା ସବୁ ଜିନିଷ୍ ପତ୍ର ବାହାର କରାଲେ ଯେ କେନ୍ ଦିନ ଯେନ୍ ଦିନ ଉପାସ ଦିନ ଥିବା, କେତେବେଲେ ସେ ଟାଇମ୍ ହେବା, କେତେବେଲେ ପୂଜା କର୍ମୁ ବୋଲି ଲାଗୁଥିବା, ସେ ଟାଇମ୍ରେ ଇନ୍ତଜାର ଥିବା। ବେଶୀ କରି କେନ୍ ଦିନଟା ବେଶୀ କରି ଭେଇଁତା ପୁଇଁତା କେତେବେଲେ ସେ ଟାଇମ୍ ଆସ୍ବା ଗା ପୂଜା କରି ଯିମୁ ବୋଲୁଥିବା। ସେ ଟାଇମ୍ ପଲେଇ କେତେ ଜଲ୍ଦି ପଲେଇ ଆସେ ଜଣା ନାଇଁ ପଡ଼େ। କାଲି ରାତିରେ ଟିକେ ଝୁମା ନାଇଁ ଲାଗେ। ବାକି ଉପାସ ତ ଚଲ୍ବା, ଖାଇ ପିଇ କରି କର୍ବା, ବାକି ସେଟା ଏକା ନିର୍ଜଲା ନ, ସେଟା ହିଁ ଉପାସ। ତ ମୁଇଁ ଯାଏସି ନିଆନି ଥରେ ଆମେ ରନ୍ଧା ବଢ଼ା କର୍ମି ବଢ଼େଇ ପରୁ, ଫେର୍ ସିଆଡ଼େ ମାମାକେ ହସ୍ପିଟାଲ ନେବି। ଚାଲ ଚାଲ ଘୁଷ, ଚାଲ ଚାଲ। ଥା ହେନ୍ତା ଥା, ହେନ୍ତା ଥା, ଠିକ୍ ଥିଲୁ, ଠିକ୍ ଥିଲୁ, ଛୋଟଲେ ହେଲା। ହଁ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ମୁଇଁ ଭାବିଥିଲି ବେବିକେ ରାଧା ବନାମି, ଛୋଟ କୁନି ରାଧା ତ ବନେଇ ନେଲି ବେବିକେ ପୁରା। ମତେ ବହୁତ ଟାଇମ୍ ଲାଗ୍ଲା ବେବିକେ ଆଉ ଫଟୋ ଲାଗି ପୋଜ୍ ଦେବାର୍ ଲାଗି ଏନ୍ତା କରେ ଯେ ନାଇଁ କହନ। କାଁ କର୍ବା, ଉପୁରି ହେଲେ ତାହାକେ ଗୋଡ଼େଇ ଯେ ଚୁନରି ଲାଗି ସେ ସାଇଡ଼୍ ସାଇଡ଼୍ ଗୋଡ଼େଇ ଆର୍ ଛଟଲେ ହୁଏ ତାପରେ ବି ଲେଖା କବାର୍ ନେଲେ। ବାକି ତୁମ୍ ପଲା ଅଲଗା ଦିନ ଅପେକ୍ଷା। ଆର୍ ମତେ କହୁଥିଲା କି ମତେ ପାୟଲ୍ ପିନ୍ଧେଇ ବୋଲି। ସେ ବି ଆଇଛା ବୋଲବାକେ ଉସ୍ତାନ ନି ମୋର୍। ଦେଖ, କାମ ମୋର୍ ସରିଲା କି ଦ୍ୱିପହରେ ବେବିକେ ରାଧା ବନାବାରେ ଲାଗିଗଲି। ରାଧା ବନେଇ ସାରିଲା ବାଦ ବେବିକେ ଟିକେ ଶୁଆଲି ମୁଇଁ ଜଷ୍ଟ। ତାପରେ ଇଆଡ଼େ ଦେଖ, ଆଜ୍ଞା ଥିଲେ ଫିର୍ ଯେନ୍ତା କରସନ୍ ଯେ ଡବଲ୍ ମତେ କବାର୍ ସେ ତାକର୍ଟା। ତ ତାରପରେ ମୁଇଁ ଏଟା ଟାଇମ୍ ହେଇଗଲାନ 3। ତ ମୁଇଁ 2:30 ବଜେ ଗଲି। ମୁଇଁ ଏଇଟା ତୁଳସୀ ପତ୍ର ଗୁଡ଼ା ତୁଲି ଆନି, ଯେନ୍ଟାକି ମାଲା ଗୁନ୍ଥବାର୍ ଥିଲା ମତେ ତୁଳସୀ ମାଲା। ତ ଏଇଟା ମୁଇଁ ଗୁନ୍ଥି ଦଉଛେଁ। ବେବି ନାଇଁ ଉଠବାର୍ ବେଲେ ଗୁନ୍ଥି ଦେସି ବୋଇଲେ ବେବି ବି ଯେନ୍ତା କର୍ସି ଘାଏ ଯେ ଉତରେ ବି ନି ଦିଆ ହିଁ କରିଥିସିନ। ତାକେ ତାର୍ ମନ ପସନ୍ଦ କାଣା ଗୋଟେ ବନେଇଦେଲେ ନାଇଁ ହେନ୍ତା ହୁଏ। ତ ଫାଇନାଲି ଦେଖୁନ୍, ବେବିଟା ଉଠିଗଲା। ବେବିକେ ମୁଇଁ ଆନିଛେଁ, ଏଇଟା ଫିର୍ ବି ହିଁ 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 କରୁଛେ। ଧରିଛେ, ଭୁର୍ତେ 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 କରୁଛେଁ। ଅଧା କରିପାରସି, ଅଧା ନାଇଁ କରିପାରେ। ହେନ୍ତା କରବାର୍ ଲାଗି କେତେବେଲେ ଛୁଆ ଗୁଟେକେ କନେ କନେ କରବ ବୋଲସେ, ନାଇଁ କରେ, ପଛେ ପଛେ କର୍ମି ବସି ଫେର୍। ତାପରେ ବେବି ଦାଦା ଆଏସନ୍, ହଁ ଦାଦା କିଏ ଗୋଟେ ଆସି ଯେନ୍ ତାର୍ ସାଙ୍ଗେ ପଳାସି ଖେଲି ବେଲେ ଟିକେ ମୁଇଁ ତାପରେ ଫେର୍ ସେ କାମ୍କେ କର୍ସି। ଇଆଡ଼େ ଫେର୍ ମୁଇଁ ଦେଖ ଚଉଲ୍ ନୁହେଁ ଲଗେଇ ତେଲ୍ ପାଏନ୍ ବସେଇ ଦେଇଛେଁ ଖାଲି। ଆଜି ମତେ ବହୁତ କାମ୍ ଅଛି, କେତନି କାମ୍ ବେଲେ କାମ୍, ରନ୍ଧା ବଢ଼ା, ଇଆଡ଼େ ଉପାସଟେ ଥିବ, ସବୁ ଜିନିଷ୍ କର୍ବ, ଦୌଡ଼ା ଧୂପା ହଉଥିବ, ପୁରା ହଇରାଣ ଲାଗିଯାଏସି। ତ କାଁ କର୍ବ, ନାଇଁ କଲେ ଚଲନି ଇହାଚିନି। ଆଉ ଏଇଟା ମତେ ନେ ଗନ୍ଥେଇ ଦେ, ମତେ ଧରିତା ବୋଲୁଥିବା, ବୁଝଉଥିବା ନା। ଆର୍ ତା ଝୁମରା ନାଇଁ ବି ଛାଡ଼ିଥିତା, ତାରା ଉଠଲା ଚମକି କରି ବୋଧ ହୁଏ ଉଠିଥିବା। ଯଦି ତା ସୁଗା ଉଠିଲା ଟିକେ କମ୍ କର୍ସି, ବାକି
ଉଠେଇ ଉଠା ଦେଲେ ଜହ ରକମ୍ କର୍ସି। ଏଇଟା ମୁଇଁ ଗୁନ୍ଥି ଦଉଛେଁ, ଗୋଟେ ଗୋଟେ ଗୁନ୍ଥୁଥିଲି ତ ମତେ ଟିକେ ନାଇଁ ଭଲ୍ ଲାଗଲା ବେଲେ ଦୁଇ ଆଡ଼େ ଦୁଇ ଦୁଇଟା ଦଉଛେଁ, ତ ମତେ ଟିକେ ଲେଟ୍ ଲାଗୁଛେ ଗଏଁଠ୍ ଦେବା ବେଲେ। ଦେଖ, ବେବି ଫେସ୍ ଦେଖ, କେନ୍ତା ହଉଛେ, କାନ୍ଦୁଛେ ଯେ।
ସେଟାକେ ତୋଲାମି ଆଉ ତାକେ ମୁଛିଦେମି ଏନ୍ତା।
ଦେଖିଲେ ତ କେନ୍ତା ଭିଡ଼ିଓରେ ଆପଣମାନେ। ତ ରୁଟି ବେଲଲା ବେଳେ ଶାନ୍ତି ହେଲା। ତ ଭାତ ମୁଇଁ ଚଉଲ୍ ଲଗେଇନେଲି ଆର୍ ମୁଇଁ ଅଟାକେ ଚିଟକି ଗୋଟେ ଦାବି ଦେଲି ତାହାକେ। ତାର୍ପରେ ତୁନସା କାଟ୍ଲି। ତୁନସା କାଟି ସାରିଲା ବାଦ ବନେଇ ହେଇଗଲା ଭାତ ହେତିବେଲେ ତ ମୁଇଁ ବେବି ନାଇଁ ମାନିଥି। ତ ମୁଇଁ କାଁ କଲି ଯେ ଅଟା ଚିଟକି ତାର୍ ଲାଗି ବୋଲି ନହେଲେ ପଛେ ଚିଟକି ଦିତି, ଦେଖିକିରି ଔଷଧ ଦେବା କଥା ମାନବା ବୋଲି। ଫେର୍ ବି ନାଇଁ ମାନଲା, ମତେ ସବୁ ଦେ ବୋଇଲା, ଘେ ଅଟା ଦେ ବୋଇଲା, ଦେଲି। ତାରପରେ ମତେ ଅଟା ଚିଟକିଲାଟା ଦେ ବୋଇଲା, ଟିକେ ଦେଲି। ନାଇଁ ବୋଇଲା, ଜହ ମତେ ସବୁ ଦେ ବୋଇଲା। ସେତୁ କଲି, କଲା କଲା ଛୋଟେ ଗୁଲୁ ଦେଲି ଯେ ସେଟା ଦେଖଲା ଦେଖଲା ଦେଖଲା। ତାରପରେ ମୁଇଁ ଟିକେ କରିନଥିଲି, ତାରପରେ ମୋର୍ ଦେଖା ତାପରେ ହେଟା କଲା, ତ ସେଠୁ ଶାନ୍ତି ହେଲା। ତ ଇହାଚିନିଟା ମୁଇଁ ଦେଖୁନ୍ ଦାଏଲ୍ ରାନ୍ଧ୍ଲି, ତରକାରୀ ରାନ୍ଧ୍ଲି ଆର୍ ଏଟା ଭାତ ରାନ୍ଧ୍ଲି, ସେକୁଛେ ମୁଇଁ ରୁଟି, ଯେନ୍ଟାକି ନୂଆ ତାୱାରେ ଏଟା ମତେ ମୋର୍ ଯୌତୁକରେ ତାୱା ଦେଇଥିଲେ। ତ ଏତେ ମୁଇଁ ପହେଲା କରି ଅଷ୍ଟମୀ ଦିନ ଏଟା ମୁଇଁ ଆରମ୍ଭ କଲି। ତାପରେ ମୁଇଁ ରୁଟି ସେକୁଥିଲା ବେଲେ ଯେନ୍ଟାକି ଆମେ ପୂଜା କଲୁ, ସେ ବଡ଼ମା ଘରେ ଡାକିଥିଲି ଯେ ଜଲ୍ଦି ବାହାରିବ, 6 ବଜେ ଭିତରେ ବାଭନ୍ ହେବା ବେଲେ ତ ଆମେ ହଁ ହେବା ଯେ ବୋଇଲୁ। ଆଉ ବାକି ଦେଖୁନ୍, ମୁଇଁ ରୁଟି ସେକୁଥିଲି ବେଲେ 5 ବାଜି ଯାଇଥିଲାନ। ତ ମୋର୍ ସବୁ ଖଞ୍ଜା ବୁରୁଡ଼ା ନୁହେଁ କେତେ ପରାତ ଥାଳିରେ କିଛି ନାଇଁ ଥୋଇ ଦେଇତାଲ୍, ମୋର୍ ବହୁତ କାମ୍ ଥିଲା ଫେର୍। ତ ମୁଇଁ ସାଙ୍ଗେ ସାଙ୍ଗେ ରୁଟି ସେକି ସାରିଲି କି ଚା ବସେଇଦେଲି ଆର୍ ମୁଇଁ ମୋର୍ ବେଲପତର୍ ଫୁଲ୍ ବାକି ଯାହା ଯାହା ଥିଲା ସବୁ ତୁଲି ତୁଲା କରି ଗାଧି ପାଧି କରି ସବୁ ଦେଖୁନ୍ ଏଟା ମୁଇଁ ରାପି କରି ସାରି ରାପି କରି ଆଗ ହେଇନି ଶାଢ଼ୀ ପଇସା ଚେଞ୍ଜ କରିବି ବୋଇଲେ ଟିକେ ଏଟା ଅଲତା ମାଖି ଦଉଛେଁ। ତ ଆଜ୍ଞା ଥିଲେ ତ ଭିଡ଼ିଓ ଟିକେ କରିଦେ ବୋଇଲେ। ତାପରେ ତାମାନେ ବି ଗୋଟେ କାମେ ବିଜି ଅଛନ୍, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆସ୍ବା କେଁ କାମେ ସେମାନେ ବି ବିଜି ଅଛନ୍, ଯେତେବେଲେ ଭିଡ଼ିଓ ବି କରି ନାଇଁ ପାର୍ବା କି ଛୁଆକେ ବି ଦେଖି ନାଇଁ ପାର୍ବା। ଆଉ ଏଇଟା ମୋର୍ ସବୁ ପୂଜା ସାମାନ ବି ମୁଇଁ ରେଡ଼ି କରିଦେଲି, ବାହାରି ବୁହୁରା ସାରିଲିନ। ମୁଇଁ ଏଇଟା ଜୁଗାରକେ ଥୋଇ ଦଉଛେଁ। ବାକି ଜୁଗାରଟା କମିଥିଲା, ଜୁଗାର ବି ଆମେ ଘରେ ନାଇଁ ବନେଇ ଆଣିଛୁ ସେ ବଡ଼ମା ଘରନୁ। ଏଥର ହେନ୍ତା ଆମର୍ ହାଲତ ହେଇଯାଇଛେ ଯେ ବାକି ମୋର୍ କାମ୍ ନାଇଁ ଇହାଚିନି ସବୁ ମୁଁ ରେଡ଼ି କରିସାରିଲି। ତ ଏତେ ହରବରେ ଆମେ ରେଡ଼ି ହେଲୁ ହେଲୁ ହେଲୁ, ଲାଷ୍ଟକେ 1.5 ଘଣ୍ଟା 2 ଘଣ୍ଟା ବସବାକେ ପଡ଼୍ସି। କାଁ ଯେ ଆପଣମାନେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରି ଜାନିପାରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଆଉ ମୁଇଁ ଏଇଟା ଦେଖୁନ୍ ରେଡ଼ି କରି ବାହାରି ଗଲିନ। ମୁଇଁ ରେଡ଼ି କରି ଏଇଟା ବାହାରି ଗଲିନ ପୂଜା କରବାର୍ ଲାଗି। ବେଲେ ଆଜକା ଆମର୍ ଗାଁ ବାଭଣର ଅସୁବିଧା ହେଇଛି ବୋଲି ଅନ୍ୟ ବାଭଣ ଆସୁଛନ୍ ତ ବଢ଼େଇପୁର। ତ ଆମକୁ 6 ବଜେ ବୋଲିଥିଲେ, 6 ଉପରେ ହେଲାନ, 6:30 ହେଲାନ। ବାକି ନୁହେଁ ବାହାରନ୍ତୁ ଅଧା, ବାକି ମୁଇଁ ବାହାରି ସାରିଲିନ, ସବୁ ରେଡ଼ି ହେଇସାରିଲାନ। ଆଉ ତାହେଲେ ହଁ ଦେଖ, ଯିମା କର୍ମା ଆଜି ପୂଜା ଜନ୍ମାଷ୍ଟମୀ, ଯେନ୍ଟାକି ସକାଳୁ ଇନ୍ତଜାର ଥିଲା ସକାଳୁ ତାକୁ। ବାକି ଆମର ଇନ ଲାଇନ୍ ନାଇନ ବୋଲି ମୁଇଁ ଲେଟ୍ ଜଲଛେଁ, ଭିଡ଼ିଓ କରୁଛେଁ। ଦେଖ, ଲାଇନ୍ ନାଇନ। ଦିଅ।
ସେଟା ତ ଗହଳୁଛେ ନା, ଉପର ଆଡ଼କେ ଯା ବୋଲେ।
କାହାକେ?
ମିଠେଇ ଘରେ ଖଞ୍ଜା ନାଇଁ କରବା ତ।
ଉପରେ କାଁ କରିବେ?
ବାମନକେ।
କେନ୍ତା?
ଆଉ ଏଇଟା ଆମେ ବସିଛୁ ପୂଜା ଜାଗାରେ। ଦେଖୁନ୍, ସମସ୍ତଙ୍କ ଜାଗା ଜଲୁଛି ଜୁଗାର ପୁରା ବହୁତ ସୁନ୍ଦର ଅଛି। ଯେନ ବି ହଉ ଲାଇଟ୍ ଜଲୁଥିଲେ ଏତେ ସୁନ୍ଦର ଦିଶୁଛି ସେ ଜାଗା ଯେ କହୁନ। ଏଇଟା ପୂଜାଟା ଆମର ଚାଲୁଛି। ଆର୍ ଆମେ ନା ଏଥର ବିନା ବାଭନରେ ପୂଜା କଲୁ। ମୋର୍ ମା ଘରେ ତ ଏମିତି ବିନା ବାଭନରେ ପୂଜା ହେସି, ଲେକିନ୍ ଇନଟା ଟିକେ ମତେ ଅଲଗା ଲାଗଲା। ଏଥର ପୂଜା ନାଇଁ କଲା ବାଗିର୍ ଲାଗଲା, ଯେନ୍ତା ବାଭନ ଥିଲେ ଗୋଟେ ନୀତି ନୀତି ଯାଉଥିସି। ଏଥର ଆମେ ଜାଣା ପାରିଲେ ବହିଟା କେତେଟେ ବି ଗୁଆ ହେଇଥିଲା ଅଯୋଧ୍ୟା ସୁଚକେ। ଏଇଟା ଦେଖୁନ୍, ଭଗବାନଙ୍କର ଲିଙ୍ଗ ତୁଲା ହେଇଛି। ଏଇଟା ଭଗବାନଙ୍କର ଦୁଲି, ଯେନ୍ଟାକି ଆମେ ଦୁଲାମୁ।
ତ ଏଟା ଟାଇମ୍ ହେଇଛେ 10। ତ ଆମେ ପୂଜା ସାରିକରି ଜଷ୍ଟ ଆଉଛୁଁ। ଆମେ ବନେଇଛେ ଦେଖୁନ୍ ରୁଟି, ଯେନ୍ଟାକି ଝୋଲ ଇହାନ୍ ଜଷ୍ଟ ଝୋଲିଛେ, ତରକାରୀଟା ଥୁଆ ହେଇଛେ ମୋର୍ ଲାଗି, ଯେନ୍ଟାକି ବିନା ପିଆଜ ରସୁଣ ହେନ୍ତା କରି କରିଥିନି। ତ ମତେ ଏତେ ଗରମ ହେଇଛେ, ମୋର୍ ପେଟ୍ ପୁରା ଗଡ଼ମଡ଼ ହେଇଛେ ଯେ ମୁଇଁ ଆର୍ ନାଇଁ ଖାଏନ କିଛି। ପାଏନ୍ ଟିକେ ପିଇମି ଆର୍ ପ୍ରସାଦ ଯେନ୍ଟା ଦେଇଛନ୍ ଭୋଗ, ଏଇଟା ଖାଇମି ଆର୍ ଶୋଇମି ନ। ମତେ ଆର୍ ଭଲ୍ ନାଇଁ ଲାଗ୍ବା, ବିଲକୁଲ ବିଲକୁଲ ମତେ ଭଲ୍ ନାଇଁ ଲାଗ୍ବା। ଖାଇବାର୍ ଇଚ୍ଛା ନାଇଁ ଲାଗ୍ବା। ଟାଇମ୍ ବି ଓଭର୍ ହେଇଗଲାନ, ତ ବରଂ ଶୋଇଯା ପଛେ ଲାଭ ଅଛି, ବାକି ଏଟାକେ ସକାଲେ ଖାଇମା ଥାଉ। ତ ଚାଲ, ମୁଇଁ ଭିଡ଼ିଓ ଇନ ଏଣ୍ଡ କରସି। ବାକି ଦେଖୁନ୍, ସବୁ ଥୁଆ ହେଇଛେ ପ୍ରସାଦ ଥାଲି ବି।
ସବୁକେ ଉଲେଇ ଦେମି, ନହେଲେ ଚାଟି ଆର୍ ବିଲେଇ ସବୁ କେଚା କରିନେବେ। ତ ମୁଇଁ ସବୁ ସାମାନ ଥୋଇସି, ଘର ଦ୍ୱାର ସଫା କରମି, ଦେନ୍ ଯିମି ଆର୍ ଶୁଇମି।
ଇଟା ମୁଇଁ ସବୁ ଜିନିଷ୍କେ ତଲଟା ଉପରେ ଥୋଇନେମି। ତେଲ୍ ଦେଖୁନ୍ ଥିଲା ଯେନ୍ଟାକି ମୁଇଁ ଅଲଗା କରିଥିନି, ସେ ତେଲ୍କେ ଡବାଟା ରଖିଦଉଛେଁ, କାଣା କି ବିଲିଟା ଆମର୍ ଘରେ ସବୁବେଲେ ଅଛି ନ, ବିଲି ପିଇ ବି ଦେବା ବୋଲିଥିଲି। ଆରୁ ଟିକେ ତ ଆଗ ଉଲେଇ ଦେଇଛେଁ, ତାର୍ପରେ ଉଲାମି ଯେନ୍ଟାକି ଲିଆ ସେ ଜୁଗା, ତାପରେ ନଡ଼ିଆ କଦଳୀ ସବୁ ଦେଇଦେମି ହେନ। ଇନ ଏଖା ଚାଣ୍ଟି ନାଇଁ ହେବାର୍, ନହେଲେ ବାକି ସବୁଆଡ଼େ ଚାଣ୍ଟି ହଉଛନ୍। ଇନ ସେ ଝୁଲେଇଛୁଁ ଆର୍ ଲକ୍ଷ୍ମଣ ରେଖା ଟିକେ ଘୁରିଛୁଁ ବୋଇଲେ ସେନ୍କେ ନାଇଁ ଆସିପାରବା ଚାଟି, ସେଥିର୍ ଲାଗି ବୋଲି ଇନ ମୁଇଁ ଝୁଲାସି। ଆର୍ ଇହାଚିନି ସବୁ ଝୁଲେଇ ସାରିଲା ପରେ ତାର୍ପରେ ମୁଇଁ ଖାଇମି ଭୋଗ ଟିକେ ଆର୍ ପାନି ଗ୍ଲାସ୍ ପିଇମି ଆର୍ ଶୁଇମି ନ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆମର ଏ ଓସ୍ତା ବେଲେ ଓସ୍ତା ନାଇଁ ହେବାର୍, ଯେନ୍ ଶୁଇମି ଖାଇସି। ଆର୍ ଗୋଟେ କଥା ବି, ଉପାସ ଦିନ ଝୁମରା ଏତେ ଜଲ୍ଦି ଲାଗେ ବି ନେଇ, ଛଟପଟ ହଉଥିବ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ, କେତେବେଲେ ସକାଳ ପାଇବା ଖାଲି ବୁଲୁଥିବ। ବାକି ସେ ସକାଳଟା ବି ଜଲ୍ଦି ପାଏ ନେଇନ ପାଉସି ହୋ, ଖାଲି ଲୋକ ଏନ୍ତା ଲାଗ୍ସି। ତ ଏଇଟା ଦେଖ, ମୁଇଁ ପ୍ରସାଦଟା ଖାଇଦେଲି, ଖାଉଛେଁ, ଯେନ୍ଟାକି ଟିକେ ବି ଖାଇମି, ସେଟା ବି ମତେ ଭଲ୍ ନାଇଁ ଲାଗେ। ମୋର୍ ପେଟ୍ଟା ଗରମ ହେଇଯାଇଛେ, ମତେ ଭଲ୍ ନାଇଁ ଲାଗ୍ବା ଟିକେ ବି। ସରିଗଲା ଦେଖ, ପ୍ରସାଦ ପୁରା ରଖିଦେମି। ବାକି ପାନି ପିଇମି, ଇହାଛିନି ପାନି ଗ୍ଲାସେ ପିଇମି ଆର୍ ଯିମି ଶୁଇ। ଶୋଇଗଲେ ହେଲେ କାଣା କରବ, ଝୁମରା ହିଁ ଆଖିନି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ।
ଦେଖ, କଦଳୀ ବି ଥୁଆ ହେଇଛେ, ମୁଇଁ ଖାଏ। ବେବି ଆର୍ ଆଜ୍ଞା ଶୋଇଲେନ, ତ ମୁଇଁ ବି ଶୋଇମି ଆସେ। ଏଥର ପୂଜା ଟିକେ ବିନା ବାଭନରେ ହେନ୍ତେ ଅଣ୍ଟା କରି ହେଇଗଲା। ଚାଲ, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଗୁଡ୍ ନାଇଟ୍, ଜୟ ହିନ୍ଦ।